ମାଲକାନଗିରି ଜିଲ୍ଲା କାଲିମେଳା ସଦର ମହକୁମା ମୁଖ୍ୟ ଛକର ପଞ୍ଚଚାନନ ମନ୍ଦିର ପଛପଟେ ରହୁଥିବା ଅସହାୟ ମହିଳା ସବିତା ରାୟଙ୍କୁ ମାଲକାନଗିରିର ଡିପ୍ଲୋମା ସଂଘ ସଦସ୍ୟମାନେ ଭେଟିବା ସହିତ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିସହିତ ତାଙ୍କର କନିଷ୍ଠ ଯନ୍ତ୍ରୀ ପୁଅ କାହିଁକି ତାଙ୍କୁ ପଚାରୁନାହାନ୍ତି ଏବଂ ସେ ପୁଅ ବିରୁଦ୍ଧରେ କରିଥିବା ଅଭିଯୋଗ ବିଷୟରେ ପଚାରି ବୁଝିଥିଲେ। ଏହାପରେ ମା ପୁଅ କିପରି ପୂର୍ବ ଭଳି ମିଳିମିଶି ରହିବେ, ଏନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ସଂଘର ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ଉପଦେଷ୍ଟା ଶ୍ରୀ ରବିନାରାୟଣ ସାହୁ, ସଦସ୍ୟ ରଞ୍ଜିତ ନାୟକ ଏବଂ କାଲିମେଳା ବ୍ଲକର କନିଷ୍ଠ ଯନ୍ତ୍ରୀ ସୁନନ୍ଦା କାନୁନଗୋ ଏବଂ ଦିବ୍ୟସିଂହ ବ୍ରହ୍ମା ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବୁଝୁଛ ନା? କହିପାରୁଛ ନା ଓଡ଼ିଆ?
ମାନେ ଓଡ଼ିଆ ତ মানে ভালো করে କହିପାରୁନି।
ହଉ, ଯେତିକି କହୁଛ ଆମେ ବୁଝିବୁ।
ମାନେ ଗୋଟେ ପୁଅ, ଝିଅ ସେ ଟାଇମରେ ପେଟରେ ଥିଲା।
ଗୋଟେ ପୁଅ, ଗୋଟେ ଝିଅ?
ମାନେ 4 ମାସ ପେଟରେ ଥିଲା। ନହେଲେ ମୋ ଶ୍ୱଶୁର ମୋର ତିନିଟେ ପୁଅ ଝିଅ ହେଇଥିଲା। তা প্রথমটা মরে গেছে। আর এখন যে ছেলে আছে চাকরি করে, সে ছেলে।